ପିଲାଙ୍କ ପାଇଁ ଓଜନିଆ ବ୍ୟାଗ୍ ବୋହିବା ଏକ ବଡ଼ ସମସ୍ୟା। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଛୋଟ ପିଲାଙ୍କୁ ଓଜନିଆ ବ୍ୟାଗ୍ ଦେବା ଫଳରେ ସେମାନେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ଏପରି ସ୍ଥଳେ ବ୍ୟାଗ୍ ସେମାନଙ୍କ ପାଇଁ ଏକ ବୋଝ ପାଲଟି ଯାଇଥାଏ। ତେବେ ଏନେଇ ସରକାର ଏକ ନୂଆ ନିୟମ ଆଣିଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସରକାରଙ୍କ ତରଫରୁ ସ୍କୁଲ ବ୍ୟାଗ୍ର ଓଜନ ନିର୍ଦ୍ଧାରଣ କରାଯାଇଛି। କର୍ଣ୍ଣାଟକ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ଏଭଳି ନିୟମ ଲାଗୁ କରାଯାଇଛି। 2019ରେ ରାଜ୍ୟ ସରକାର ପୁଣି ଥରେ ଏହି ନିୟମକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ପିଲାମାନେ ସପ୍ତାହରେ ଗୋଟିଏ ଦିନ ପାଇଁ ସ୍କୁଲକୁ ବ୍ୟାଗ୍ ନେଇ ଯିବେ ନାହିଁ। ବ୍ୟାଗ୍ର ସର୍ବାଧିକ ଓଜନ ପିଲାଙ୍କର ଓଜନର 15%ରୁ ଅଧିକ ହେବା ଅନୁଚିତ। ନୂଆ ଗାଇଡଲାଇନ୍ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ବ୍ୟାଗ୍ର ଓଜନ 1.5 କେଜିରୁ 2 କେଜି, ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ ବ୍ୟାଗ୍ର ଓଜନ 2ରୁ 3 କେଜି, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ 3ରୁ 4 କେଜି, ନବମ ଦଶମ ପିଲାଙ୍କ ପାଇଁ 4ରୁ 5 କେଜିର ଓଜନର ବ୍ୟାଗ୍ ରହିବା ଜରୁରୀ। ସ୍କୁଲମାନଙ୍କରେ ସପ୍ତାହକୁ ଗୋଟିଏ ଦିନ ନୋ ବ୍ୟାଗ୍ ଡେ ପାଳନ କରାଯିବ। ଏହି ଆଦେଶକୁ କଡ଼ାକଡ଼ି କରାଯିବାକୁ ସବୁ ବ୍ଲକ ଶିକ୍ଷା ଅଧିକାରୀ, ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।